ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଆଳୁ ଭଜା ତିଆରି କରିବି। ସେ ଆଳୁ ଭଜା ଟିକେ ଖଟା, ଟିକେ ମିଠା ଆଉ ଟିକେ ବି ରାଗ ଆଉ ବହୁତ ଚଟପଟା ଆଳୁ ଭଜା। ସେଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ଭାତ ସାଙ୍ଗରେ ବି ଖାଇପାରିବେ, ପରଟା ସାଙ୍ଗରେ, ସବୁଥିରେ ବି ଆପଣ ତାକୁ ଖାଇପାରିବେ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଆଳୁ ଭଜା। ଆଳୁଟା ଆମେ ଏଠି ଲମ୍ବା ଲମ୍ବା କାଟିବା। ପ୍ରଥମେ ମଝିରୁ କାଟିଦେବା। ଆଉ ଏଇ ଆଳୁଟା ମୁଁ ଧୋଇକି ରଖିଛି ଭଲକି। ଏମିତି ମଝିରୁ ଥରେ କାଟିଦେବି, ତାପରେ ଏଇଟାକୁ ସାଇଡ଼ରୁ ଟିକେ ମୋଟା ମୋଟା କରି କାଟିବା। କାଟିକି ମୁଁ ପାଣିରେ ଦେଇ ଦେଉଛି। ଏମିତି ଆମେ ସବୁ ଆଳୁ ତକ କାଟିଦେବା। ପିଆଜ ବି ଆମେ ସେମିତି କାଟିଦେବା, ସରୁ ସରୁ କରି, ଲମ୍ବା ଲମ୍ବା କରି। ଆପଣ ଯେମିତି କାଟିପାରିବେ, କିନ୍ତୁ ଏଠି ମୁଁ ଟିକେ ଲମ୍ବା ଲମ୍ବା ଆଉ ସରୁ ସରୁ କାଟି ଦେଉଛି। କଞ୍ଚା ଲଙ୍କାଟା ଛୋଟ ଛୋଟ କାଟିଦେବା। କଞ୍ଚା ଲଙ୍କା ଆପଣ ଦେଇପାରିବେ, ନ ଦେଇପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ଏଠି ଟିକେ ଚଟପଟା ହେବ, ଟିକେ ରାଗ, ଟିକେ ଖଟା, ଟିକେ ମିଠା, ସେଥିପାଇଁ ମୁଁ କଞ୍ଚା ଲଙ୍କା ଏଠି ଦେଉଛି। ଆଉ କଞ୍ଚା ଲଙ୍କାର ବାସ୍ନାଟା ବି ବହୁତ ଭଲ ଆସିବ। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଗୋଟେ କପ୍ ଯେମିତି ପାଣି ଦେବା, ଛୋଟ କପ୍ରେ, ବେଶୀ ପାଣି ଦେବାନି। ହଳଦୀ ଦେଇଦେବା ଆଉ ଆଳୁଟାକୁ ବି ଦେଇଦେବା। ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ଆଳୁଟାକୁ ସିଝେଇବା। ଢାଙ୍କି ପାରନ୍ତି ଆପଣ, ନ ଢାଙ୍କି ପାରନ୍ତି। ମୁଁ ଏଠି ଟିକେ ଢାଙ୍କି ଦେଇଛି। ଆଳୁଟା ଆମର ବାମ୍ଫ ହେଇଯାଇଛି ଆଉ ସିଝି ଯାଇଛି, ଅଧା ସିଝି ଯାଇଛି ଆଉ ଅଧା ଭାଜିବାରେ ଆମେ ସିଝେଇବା। ତାହେଲେ ଗ୍ୟାସ୍ ବନ୍ଦ କରିକି ମୁଁ ବର୍ତ୍ତମାନ ଆଳୁଟା କାଢ଼ିଦେବି। କଡ଼େଇ ଗରମ ହେଇଯାଇଛି, ତେଲ ଦେଇଦେବା। 2-3 ଚାମଚ ତେଲ ଦେଇଦେବା, କାହିଁକିନା ଆମେ ଏଇଟା ଭଜା କରିବା, ଟିକେ କଡ଼ା ଭଜା। ତ ମୁଁ 3 ଚାମଚ ଖଣ୍ଡେ ତେଲ ଦେଇଦେଇଛି। ତ ତେଲ ଏଇଠି ଆମର ଗରମ ହେଇଯାଇଛି। ବର୍ତ୍ତମାନ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣଟା ପକାଇଦେବା। ଫୁଟଣଟା ଟିକେ ଭଲ ଫୁଟିଲା ପରେ ଆମେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଆପଣ ଦେଇପାରନ୍ତି, ନ ଦେଇ ପାରନ୍ତି। ତାପରେ ପିଆଜ ଦେଇଦେବା। ଏଇ ରେସିପିଟି ମୋ ଫ୍ରେଣ୍ଡଙ୍କ ଘରୁ ମୁଁ ଖାଇକି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଯେଉଁଠି ବି ଭଲ ରେସିପି ଯାହା ବି ମୁଁ ପାଏ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ମୋତେ ବହୁତ ଇଚ୍ଛା। ସେଥିପାଇଁ ଏଇ ଭଜାଟା ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ କହିଲି ନାଇଁ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ପିଆଜଟା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାପରେ ଆମେ ଆଳୁଟା ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ବି ଟିକେ କମେଇ ଦେଇଥିବା। ଧୀର ଆଞ୍ଚରେ ବହୁତ ବଢ଼ିଆ ହେବ ଭଜାଟା। ଆଳୁଟା ଯେତେବେଳେ ମୁଁ ବାମ୍ଫେଇଥିଲି, ସେତେବେଳେ ମୁଁ ଟିକେ ଲୁଣ ଦେଇଥିଲି। ଏବେ ବର୍ତ୍ତମାନ ଆଉ ଟିକେ ଲୁଣ ଦେଇଦେବା। ଆଉ ଯେଉଁ ଅଧା ଆମର ସିଝିବାକୁ ଥିଲା, ସିଝି ଯାଇଛି। ଏଇଠି ମୁଁ ତେନ୍ତୁଳି, ଅଳ୍ପ ଟିକେ ତେନ୍ତୁଳି ଆଉ ଚିନି, ଅଧା ଚାମଚ ଚିନି। ଆପଣ ବେଶୀ ମିଠା କରିବେନି, ଅଳ୍ପ ଟିକେ ଦେବେ ଯେ ଆଳୁ ଦେଖିକି। ସେଇଟାକୁ ମୁଁ ମଣ୍ଡ କରିକି ରଖିଛି ଆଉ ଚିନିଟା ବି ତା ସାଙ୍ଗେ ମିଶେଇ ଦେଇଛି। ଆମେ ସେ ଆଳୁ ଭଜାରେ ପକାଇବା। ତାପରେ ଆମେ ଏ ଯେଉଁ ତେନ୍ତୁଳି ମଣ୍ଡ ଆଉ ତା ସାଙ୍ଗରେ ଚିନି ବି ଗୋଳା ହେଇଛି, ସେଇଟା ଆମେ ପକାଇଦେବା ସେ ଆଳୁରେ। ବର୍ତ୍ତମାନ ଟିକେ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେଇଛି। ତାପରେ ଭଲ ଭାବରେ ତାକୁ ଆମେ ଭାଜିବା। ସେଥିରେ ମୁଁ ଟିକେ ଭୃଷୁଙ୍ଗା ପତ୍ର ବି ପକାଇବି। ତାପରେ ଏବେ ଆମେ ଟିକେ କଡ଼ା କରି ଭାଜିଦେବା ତାକୁ। ତ ଏଇଠି ଆମ ଭଜାଟା ହେଇଯାଇଛି ଆଉ ବହୁତ କଡ଼କଡ଼ିଆ ବି ମୁଁ ଭାଜି ଦେଇଛି। ଆଉ ଗୋଟେ ତେନ୍ତୁଳି ରସର ବଢ଼ିଆ ବାସ୍ନା ଗୋଟେ ଆସୁଛି।
ମୋର ଆଶା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତାହେଲେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ବି ଜଣାନ୍ତୁ କେମିତି ଲାଗିଲା। ରହୁଛି, ନମସ୍କାର।